ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦନନ୍ଦନ ଯଶୋଦା ଜୀବନ ହେ ଦାମୋଦର ହେ ଶ୍ରୀ ମାଧବ।
ହେ ନନ୍ଦନନ୍ଦନ ଯଶୋଦା ଜୀବନ ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ ଯେଉଁମାନେ କୋବିଦ ବିବେକୀ ଲୋକ, ସେମାନେ ଭାଗବତ ଧର୍ମ ପାଇଁ, ହରି ଭକ୍ତି ପାଇଁ ସେମାନେ ପ୍ରଯତ୍ନବାନ ହୁଅନ୍ତି, ଯତ୍ନବାନ ହୁଅନ୍ତି। କିନ୍ତୁ ଯେଉଁମାନେ ଅବିବେକୀ ଲୋକ, ସେମାନେ କେବଳ ଇଏ ସାଂସାରିକ ବିଷୟ ସୁଖ ପାଇଁ ସଦା ସର୍ବଦା ତତ୍ପର ରହନ୍ତି ସିନା, ହରିଭକ୍ତି ପାଇଁ ପ୍ରସ୍ତୁତି କିମ୍ବା ତତ୍ପର ରହନ୍ତି ନାହିଁ। ତେବେ ସ୍ୱଧର୍ମକୁ ଛାଡ଼ି ହରିଭକ୍ତିକୁ ବିବେକୀମାନେ କାହିଁକି ପ୍ରୟାସ କରନ୍ତି? ଏଥିରେ ତ ମଧ୍ୟ ସୁଖ ଅଛି, ବେଦ ମଧ୍ୟ ସ୍ୱୀକାର କରୁଛନ୍ତି। ଯଦି କର୍ମ ଦ୍ୱାରା ପିତୃପୁରୁଷ ଲୋକ ମଧ୍ୟ ଲାଭ ହୁଏ, ଯଜ୍ଞ କରି ଯଜ୍ଞ ଫଳରେ ଅମୃତତ୍ଵ ବା ସ୍ୱର୍ଗଲୋକ ପ୍ରାପ୍ତ ହୁଏ ଏବଂ କୃଷି ବାଣିଜ୍ୟ କରି ଇନ୍ଦ୍ରିୟ ସୁଖ ରୋଜଗାର କରିବାର ଅର୍ଥ ମଧ୍ୟ ମିଳିଯାଏ, ତେବେ ଆକୁ ସବୁ ଛାଡ଼ି ଦେଇ କେବଳ ହରିଭକ୍ତି କଲେ କ'ଣ ମିଳିବ? ଯଦି ହରିଭକ୍ତି କରିବ ତେବେ ଏ ସଂସାରିକ ସୁଖ କେମିତି ମିଳିବ? ସଂସାରରେ ବଞ୍ଚିବା ପାଇଁ ତ ପଇସା ଦରକାର, କିଛି ଭୋଗ ଦରକାର, ଚଳିବା ପାଇଁ ବଞ୍ଚିବା ପାଇଁ ରାହା ଦରକାର, ଖାଇବା ପାଇଁ ଭୋଜନ ଦରକାର। କୁଆଡ଼ୁ ଆସିବ? କେମିତି ଚଳିବ ମଣିଷ? ସେ ସମ୍ବନ୍ଧରେ ଥରେ ଆମର ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜ ପ୍ରଭୁପାଦଙ୍କୁ ଜଣେ ପ୍ରଶ୍ନ ପଚାରିଲେ। କ'ଣ କହିଲେ?
ପଚାରିଲେ, ଯଦି ତିଲକ କାଟି କଣ୍ଠିମାଳି ପକେଇ ଖାଲି ହରେ କୃଷ୍ଣ ଜପ କରିବ, ଖାଇବା କୁଆଡ଼ୁ ଆସିବ? ପ୍ରଭୁପାଦ କହିଲେ, ଯିଏ ମଣିଷ ମାରୁଛି ତାକୁ ଖାଇବାକୁ କିଏ ଦେଉଛି? ଯିଏ ସୁଟ୍ କରୁଛି ତାକୁ ଖାଇବାକୁ କିଏ ଦେଉଛି? ବ୍ୟକ୍ତି କହିଲେ, ରଜା ଦେଉଛନ୍ତି। କହିଲେ, ଆଶ୍ଚର୍ଯ୍ୟ, ଯେଉଁ ଦେଶର ପ୍ରଜାକୁ ସିଏ ବଧ କରୁଛି, ମାରୁଛି, ସୁଟ୍ କରୁଛି, ସେଇ ଦେଶର ପ୍ରଜା, ସେଇ ଦେଶର ରାଜା ହିଁ ତାଙ୍କୁ ପୁଣି ଖାଇବାକୁ ଦେଉଛନ୍ତି। ଯଦି ମଣିଷ ମାରିବା ଲୋକକୁ ଖାଇବା ଆପେ ମିଳିଯାଉଛି, ତେବେ ହରିଭଜନ କରିବା ଲୋକକୁ ଖାଇବା ମିଳିବନି? ରାବିଡ଼ି ମାଲପୁଆ ମିଳିବ, ସବୁ କିଛି ମିଳିବ। ଅର୍ଥାତ୍ ଆମେମାନେ ପୂର୍ବ ଜନ୍ମରେ, ଭଲ ସୁନ୍ଦର କଥା କହୁଛନ୍ତି, ତଲଭ୍ୟତେ ଦୁଃଖବତ ଅନ୍ୟତଃ ସୁଖମ। ମଣିଷ ଆମେମାନେ କେହି ଦୁଃଖ ଚାହୁଁନାହେଁ, ଦୁଃଖ ଆପେ ଆସିକି ପହଞ୍ଚୁଛି। କିନ୍ତୁ ଆମେମାନେ ସୁଖ ଚାହୁଁଛେ, କିନ୍ତୁ ଦୁଃଖ ଆପେ ମିଳିଯାଉଛି। ତଦ୍ରୂପ ପୂର୍ବଜନ୍ମର କର୍ମ ଅନୁସାରେ ଯେଉଁଭଳି ଭାବରେ ଦୁଃଖ ମିଳିଯାଏ, ସେଇଭଳି ଭାବରେ ଆମକୁ ସୁଖ ଅଟୋମେଟିକ୍ ମିଳିବ ସ୍ୱାଭାବିକ ରୂପରେ। ଅନ୍ୟତଃ ପୂର୍ବଜନ୍ମ ଅନୁସାରେ ସୁଖ ମିଳିବ, ପୂର୍ବ କର୍ମର ଫଳ ଅନୁସାରେ ଆମକୁ ସୁଖ ମିଳିଯିବ। ଦୁଃଖାନନ୍ତରଂ ସୁଖಂ, ସୁଖାନନ୍ତରಂ ଦୁଃଖಂ, ଚକ୍ରବର୍ତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏବଂ ଚକ୍ର ଭଳି ସେ ଘୁରି ବୁଲନ୍ତି। ଦୁଃଖ ପରେ ସୁଖ। ନିଜର କର୍ମ ଅନୁସାରେ, ପ୍ରାରବ୍ଧ ଫଳ ଅନୁସାରେ ଦୁଃଖ ମିଳେ ଯେଭଳି ଭାବରେ, ସେଇଭଳି ସୁଖ ମିଳେ। ମଣିଷ ଦୁଃଖ ନ ଚାହୁଁଥିଲେ ମଧ୍ୟ ତାର ପୂର୍ବ କର୍ମ ଫଳ ଅନୁସାରେ ତାକୁ ଯେଭଳି ଦୁଃଖ ମିଳେ, ଆଉ ମଣିଷ ନ ଚାହୁଁଥିଲେ ମଧ୍ୟ ପୂର୍ବଜନ୍ମର କର୍ମର ଫଳ ଅନୁସାରେ ତାକୁ ମଧ୍ୟ ସେଭଳି ସୁଖ ମିଳେ। ତେଣୁ ଦୁଃଖ ପାଇଁ ପ୍ରୟାସ କରିବା କିମ୍ବା ସୁଖ ପାଇଁ ପ୍ରୟାସ କରିବା, ଏ ଉଭୟ ନିଷ୍ପ୍ରୟୋଜନ। କାରଣ କର୍ମ ଅନୁସାରେ ଯାହା କରିଛେ ତାହା ମିଳିବ। ଅବଶ୍ୟମେବ ଭୋକ୍ତବ୍ୟମ କୃତ କର୍ମ ଶୁଭାଶୁଭମ। ଥରେ ଗୋଟିଏ କୁକୁର ଗୋଟିଏ ଦ୍ୱାରକୁ ଗଲା ରୁଟି ଖଣ୍ଡେ ପାଇଁ। ଦ୍ୱାରୁ ରୁଟି ମିଳିବା ବଦଳରେ ଗୋଟିଏ ଖଣ୍ଡ ଦଣ୍ଡରେ ପ୍ରହାର ମିଳିଲା। ସେଠୁ ବୋବେଇ ବୋବେଇ ଗଲା, ଆଉ ଗୋଟେ ଦ୍ୱାରକୁ ଗଲା, ଆଉ ଗୋଟେ ଦଣ୍ଡା ମିଳିଲା। ସେଠୁ ବୋବେଇକି ଗଲା, ଆଉ ଗୋଟେ ଦ୍ୱାର ଗଲା, ସେଠୁ ମଧ୍ୟ କିଛି ପ୍ରହାର ମିଳିଲା। 11 ଦ୍ୱାର ବୁଲିବା ପରେ ଗୋଟିଏ ରୁଟି ଖଣ୍ଡେ ପାଇଲା ପରେ 10 ଦ୍ୱାରର କଷ୍ଟକୁ ପୁରା ଭୁଲିଗଲା। କର୍ମ ଅନୁସାରେ, ପ୍ରାରବ୍ଧ ଅନୁସାରେ ଭୋଜନ ମିଳିଲା, ଦଣ୍ଡ ମଧ୍ୟ ମିଳିଲା। ତଦ୍ରୂପ ମଣିଷ ମଧ୍ୟ ବସିଥାଉଛି ଖାଇବା ପାଇଁ, ଭୋଜନ ବଢ଼ା ହେଇଛି କିନ୍ତୁ ଭୋଜନ ଲେଖା ହେଇନି, ଉଠି ପଳେଇ ଯାଉଛି। ତତ୍ତେନୁକମ୍ପା ସୁସମୀକ୍ଷମାଣ ଭୁଞ୍ଜାନ ଏବ ଆତ୍ମକୃତଂ ବିପାକಂ ହୃତ୍ବାକ ବପୁଭି ବିଦଧନ୍ ନମସ୍ତେ ଜୀବେତ ଯୋ ମୁକ୍ତି ପଦେ ସଦାୟ ଭାକ୍। କଲେ ତତ୍ତେନୁକମ୍ପା ସୁସମୀକ୍ଷମାଣ, ଭଗବାନଙ୍କର ଅନୁକମ୍ପାକୁ, କୃପାକୁ ସଦାସର୍ବଦା ସମୀକ୍ଷା କରିବ। ଭଗବାନ କ'ଣ ଚାହୁଁଛନ୍ତି, କେତେ କୃପା କରିଛନ୍ତି ଆମକୁ, ଖାଇବା ପାଇଁ ଗଛରେ ଫଳ ଦେଇ ଦେଇଛନ୍ତି, ପିଇବା ପାଇଁ ନଦୀରେ ଜଳ ଦେଇ ଦେଇଛନ୍ତି, ତା ସହିତ ସମସ୍ତ ପ୍ରକାର ଦୁନିଆରେ ବ୍ୟବସ୍ଥା କରିଛନ୍ତି। ଭୋଜନ କଲେ ଖାଇବା ପାଇଁ ଅଗ୍ନାଶୟରେ ଅଗ୍ନି, ଯକୃତରେ ଯେଉଁ ଅଗ୍ନାଶୟ ରସ ମଧ୍ୟ ଭରି ଦେଇଛନ୍ତି। ସମସ୍ତ ବ୍ୟବସ୍ଥା ଭଗବାନଙ୍କ ଦ୍ୱାରା ହେଇଛି। ତେଣୁ ତାଙ୍କର କୃପାକୁ ସଦାସଦା ସମୀକ୍ଷା କରିବ, ଭଗବାନ କେତେ କୃପାଳୁ ମୋ ପ୍ରତି। ଏବଂ ଆଉ ଗୋଟେ ତତ୍ତେନୁକମ୍ପା ସୁସମୀକ୍ଷମାଣ ଭୁଞ୍ଜାନ ଏବ ଆତ୍ମକୃତ ବିପାକମ। ଯଦି କଷ୍ଟ ଆସିଲା ଭୋଗିବା ପାଇଁ ସଂସାର ପଥରେ ଚାଲୁ ଚାଲୁ, ତେବେ ଚିନ୍ତା କରିବ ଆତ୍ମକୃତ ବିପାକମ।
ମୋର ପୂର୍ବ ଜନ୍ମର କର୍ମର ଫଳ ଯୋଗୁଁ ମୋତେ ଦୁଃଖ ମିଳୁଛି ବା ଭୋଗିବାକୁ ପଡ଼ୁଛି। କାଲ ହିଁ କର୍ମ ହିଁ ଈଶ୍ୱର ହିଁ ମିଥ୍ୟା ଦୋଷ ଲଗାଏ। କିନ୍ତୁ ମୂର୍ଖ ବ୍ୟକ୍ତି ସଦାବେଳେ କାଳକୁ ଦୋଷ ଦେବ ତ କେତେବେଳେ ଭଗବାନଙ୍କୁ ଦୋଷ ଦେବ, କେତେବେଳେ ପଡ଼ୋଶୀ ଲୋକକୁ ଦୋଷ ଦେବ ତ କେତେବେଳେ ଅନ୍ୟ କାହାକୁ ଦୋଷ ଦେବ। କିନ୍ତୁ ଯେଉଁମାନେ ଭକ୍ତ ସେମାନେ ଦୁଃଖର କାରଣ ନ ଖୋଜି ନିଜକୁ ହିଁ କାରଣ ସଜାନ୍ତି ଯେ ଇଏ ଦୁଃଖ ପାଇବାର ସମସ୍ତ ଦୁଃଖ ମୁଁ ପାଉଛି ମୋର କୃତ କର୍ମର ଫଳସ୍ୱରୂପ ମୋତେ ଦୁଃଖ ମିଳୁଛି। ଏହା ଚିନ୍ତା କରି ହୃତ ବାକ ବପୁଭି ବିଦଧନ ନମସ୍ତେ, କାୟ ମନ ବାକ୍ୟରେ ଭଗବାନଙ୍କୁ ପ୍ରଣାମ କରିବ। ଯଦି ସେୟା କରନ୍ତି ତାହେଲେ ଯିବେ ତ ଯୋ ଏପରି ଯେଉଁମାନେ ବଞ୍ଚନ୍ତି, ମଣିଷ ଜୀବନକୁ ବିତାନ୍ତି, ସେମାନେ ଭାଗବତ ପଥରେ ଭକ୍ତି ତାଙ୍କର ଦାୟଭାଗ ହେଇଯାଏ। ଭକ୍ତି ପଦେଶ ଦାୟଭାଗ, ହରିଭକ୍ତି ସେମାନଙ୍କୁ ଦାୟାଦ ସୂତ୍ରରେ ମିଳିଯାଏ। ଦାୟାଦ ସୂତ୍ର ଅର୍ଥ ବାପାଙ୍କର ସମ୍ପତ୍ତିରେ ପୁଅର ଯେମିତି ଜନ୍ମଗତ ସ୍ୱଭାବଗତ ଅଧିକାର ଅଛି, ଭଗବାନଙ୍କର ଭକ୍ତି ସମ୍ପତ୍ତିରେ ମଧ୍ୟ ସେଇ ଜୀବାତ୍ମାର ସେମିତି ଅଧିକାର ପଳେଇ ଆସେ। ଅତଏବ ବର୍ତ୍ତମାନ ଭଲ ସୁନ୍ଦର ଭାବରେ ବୁଝାଉଛନ୍ତି ଦୀନବନ୍ଧୁ ମିଶ୍ର ଖାଡ଼େଙ୍ଗା, ତାକୁ ପଦ୍ୟାନୁବାଦ କରୁଛନ୍ତି। ବ୍ରହ୍ମା ଠାବରୁ ଯେ ସ୍ଥାବର ପର୍ଯ୍ୟନ୍ତେ ଯେତେ ଶରୀର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦେହ ବହି ଜୀବମାନେ ଲଭନ୍ତି ନାହିଁ ଯା ଭୁବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଭ୍ରମତାଂ ଉପରି ଅଧଃ, ଯାହା ତାଙ୍କ ଭାଗ୍ୟରେ ଲେଖା ନାହିଁ ସେମାନେ ଉପରି ବ୍ରହ୍ମଲୋକ ଠାରୁ ସ୍ଥାବର ଯୋନି ପର୍ଯ୍ୟନ୍ତ, ଗଛ ବୃକ୍ଷ ତୃଣ ଯୋନି ପର୍ଯ୍ୟନ୍ତ ମଧ୍ୟ ତା ଭିତରେ ଯେତେ ପ୍ରକାର ଶରୀର ସେ ନେବେ, ସବୁ ଶରୀରରେ କର୍ମ ଅନୁସାରେ ଦୁଃଖ ମିଳିବ, ପୂର୍ବଜନ୍ମର କର୍ମ ଅନୁସାରେ ସୁଖ ମଧ୍ୟ ମିଳିବ। ବିଡ଼ମ୍ବନା, କେହି କେହି ଭାବନ୍ତି ଆମେ ସେଇ ମନ୍ଦିରକୁ ସେଇ ଦେବୀଙ୍କ ପାଖକୁ ଯାଇଥିଲୁ, ଆମ ଦୁଃଖଟା ବଦଳିଗଲା, ସୁଖ ପଳେଇ ଆସିଲା। ସେଇ ବାବାଙ୍କ ପାଖକୁ ଗଲୁ, ବାବା ମନ୍ତୁରା ପାଣି ଦେଇଦେଲେ, ସୁଖ ପୁରା ଲାଘବ ହେଇଗଲା। ସେଇ ଜ୍ୟୋତିଷଙ୍କ ପାଖକୁ ଗଲୁ, ସିଏ ଆମକୁ ମୁଦ୍ରିକା ଦେଇଦେଲେ, ଆମର ଶନି ଦଶାଟା ପଳେଇଗଲା। ସଜ୍ଜନ ଅବଶ୍ୟ ଏବ ଭୋକ୍ତବ୍ୟମ କୃତକର୍ମ ଶୁଭାଶୁଭମ। ଇଏ ସ୍ୱଧର୍ମ ଆଚରଣକାରୀମାନେ ଏଟାକୁ ଚିନ୍ତା କରନ୍ତି, କିନ୍ତୁ ଭାଗବତ ଧର୍ମୀ ଯେଉଁମାନେ ଭକ୍ତ ସେମାନେ ଦେଖନ୍ତି ଯେ ଯାହା ଆମେ କର୍ମ କରିଛେ, ଯଦି ପୂର୍ବାପର ଭାବରେ ବର୍ତ୍ତମାନ ଭୋଗିବାକୁ ପଡ଼ିଗଲା, କିନ୍ତୁ ସୁଖ ପଳେଇ ଆସିଲା, ଦୁଃଖଟା କିନ୍ତୁ ଅଜାଡ଼ି ହେଇକି ଆସିବ, ଏକାଦିକ୍ରମେ ଆସିବ, ଭାଇ ବନ୍ଧୁ କୁଟୁମ୍ବ ନେଇକି ଆସିବ ତା ପରବର୍ତ୍ତୀ ପର୍ଯ୍ୟାୟରେ। ତେଣୁ ସଦା ସର୍ବଦା ଦୁଃଖ ସୁଖକୁ ଖାତିରି ନ କରି ବରଂ ଭାଗବତାଶ୍ରୟୀ ଭାଗବତ ଧର୍ମାଶ୍ରୟୀ ହେବା ବିଧେୟ, ତାହାକୁ ମଧ୍ୟ କହୁଛନ୍ତି। ତାହା ଲଭିବାକୁ ଯତନ ଗୋବିନ୍ଦ କରିବ ଯେ ପଣ୍ଡିତ ଜନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଃଖକୁ ଲୋଡ଼ଇ ପ୍ରାଣୀ ଗୋବିନ୍ଦ, ସେ ଯେହ୍ନେ ମିଳେ ପୁଣ ପୁଣି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାଳ ଦେହରେ ସେ ପ୍ରକାରେ ଗୋବିନ୍ଦ, ସୁଖ ହିଁ ମିଳେ ସବୁଠାରେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଦୁଃଖକୁ ଲୋଡ଼ଇ ନ ପ୍ରାଣୀ, ସେ ଯେନେ ମିଳେ ପୁଣ ପୁଣି। ମଣିଷ ଦୁଃଖକୁ ଲୋଡ଼େନି, ଇଚ୍ଛା କରେନି, କିନ୍ତୁ ଦୁଃଖ ଯେଉଁଭଳି ଭାବରେ ପୁଣ ପୁଣ ବାରମ୍ବାର ତାକୁ ଭୋଗ କରିବାକୁ ପଡ଼େ, ତଦ୍ରୂପ ସୁଖ ନ ଚାହିଁଲେ ମଧ୍ୟ କାଳର ପ୍ରଭାବରେ ସବୁ ଜାଗାରେ ସେମିତି ସୁଖ ମଧ୍ୟ ଆପେ ଆପେ ମିଳେ। କିନ୍ତୁ ଆମେ ବେଶୀ ଦୁଃଖୀ ହେଇଯାଉଛୁ ଏଇଥିପାଇଁ, ଆମକୁ ମିଳୁଥିବା ସୁଖକୁ ଆମେ କେବେ ହେଲେ ଗଣନା କରୁନା। ଆମେ ଜୀବନ ତମାମ କେବଳ ଆମର ଦୁଃଖକୁ ଗଣନା କରି ଆମେ ଦୁଃଖୀ ହେଇଯାଉଛୁ। ଆଉ ଯଦି ଆମେ ଦୁଃଖ ମେ ସୁମିରନ ସବ କରେ, ସୁଖ ମେ ନ କର କୋଇ, जो दुख सुख में सुमिरन करे ଦୁଃଖ କਹਾਂ କେ ହୋଏ। କବୀରଜୀ, ଦୁଃଖରେ ସମସ୍ତେ ଆମେ ସୁମରଣା କରୁଛେ, ସୁଖରେ ଆମେ ଭୁଲି ଯାଉଛେ। କିନ୍ତୁ ଯଦି ଦୁଃଖ ସୁଖ ଉଭୟ ପରିସ୍ଥିତିରେ ନିଜର କର୍ମଫଳ ଜ୍ଞାନ କରି ଭଗବାନଙ୍କୁ ଭଜନ କରିବେ, ତାହେଲେ ଦୁଃଖ ଆସିଲେ ଭାଙ୍ଗି ପଡ଼ିବେନି, ସୁଖ ଆସିଲେ ମଧ୍ୟ ଉତ୍ଫୁଲ୍ଲିତ ହେଇଯିବେନି। ଏହା ହେଉଛି ଭଗବତ ଭକ୍ତଙ୍କର ସ୍ୱଭାବ। ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ, ଯାଦବାୟ ମାଧବାୟ କେଶବାୟ ନମୋ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ,
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ,
ଗିରିଧାରୀ ଗୋପୀନାଥ ମଦନ ମୋହନ,
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦାও ଜୟ ଦାও
ଜୟ ଦାও ଜୟ ଦାও,
ରାଧା ମଦନ ମୋହନ ଜୟ ଦାও ଜୟ ଦାও,
ରାଧା ମଦନ ମୋହନ ଜୟ ଦାও ଜୟ ଦାও,
ଗିରିଧାରୀ ଗୋପୀନାଥେর ଜୟ ଦାও ଜୟ ଦାও,
ଗିରିଧାରୀ ଗୋପୀନାଥ ଜୟ ଦାও ଜୟ ଦାও,
ଗିରିଧାରୀ ଗୋପୀନାଥ ମଦନ ମୋହନ,
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ନମ କୃଷ୍ଣ ଯାଦବାୟ ନମୋ, ଯାଦବାୟ ମାଧବାୟ କେଶବାୟ ନମୋ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ। ହରି